ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ବିଜୟା ଦଶମୀ ଅର୍ଥାତ୍ ଦଶହରା। ଏହି ଅବସରରେ ସିଲଭର ସିଟି ସହର କଟକରେ ସମସ୍ତ ମଣ୍ଡପରେ ଧୁମଧାମରେ ପୂଜା ପାଉଛନ୍ତି ମା ଦଶଭୁଜା। ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ନେତା ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। କଟକର ବିଭିନ୍ନ ମଣ୍ଡପରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ମଣ୍ଡପ ବୁଲିବା ସହ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେବେ ଚଳିତ ବର୍ଷ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ପୂଜା କମିଟି ପକ୍ଷରୁ ମହାନଗର ନିଗମର ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସିଲଭର ସିଟି ସହର କଟକରେ କିପରି ରହିଛି ଆଜି ବିଜୟ ଦଶମୀର ଅବସର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଦଶମୀ ଦିନ ଏବଂ ବିଜୟା ଦଶମୀ ଭାବେ ସବୁଆଡ଼େ ବର୍ତ୍ତମାନ ପୂଜା ଚାଲିଛି। ପ୍ରତ୍ୟେକ ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ଏବଂ ପୂଜା ଚାଲିଛି। ଆମେ ଅଛୁ କଟକ ମହାନଗର ନିଗମ 46 ନମ୍ବର ୱାର୍ଡ଼ ଗଣ୍ଡରପୁର ଶିଖରପୁର ମହାନଦୀ ବିହାର ପୂଜା କମିଟିରେ, ଯେଉଁ କମିଟିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚିଥିଲେ ଏବଂ ମାଆଙ୍କ ଦର୍ଶନ କରିଥିଲେ। ଏବଂ ନିଶ୍ଚିତ ଭାବେ ଆଜି ଯେହେତୁ ବିଜୟା ଦଶମୀ ରହିଛି, ବିଜୟା ଦଶମୀରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସକାଳୁ ଭିଡ଼ ଲାଗିଲାଣି ଏବଂ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ ବର୍ତ୍ତମାନ କେଉଁଭଳି ଭାବରେ ମାଆଙ୍କର ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି କୋଣ ଅନୁକୋଣରୁ ଦର୍ଶକମାନେ। ଏବଂ ଯେହେତୁ କଟକ ଏକ ଭାଇଚାରାର ସହର, ଏଠି 12 ମାସରେ 13 ପର୍ବ ହୁଏ। ନିଶ୍ଚିତ ଭାବେ କଟକର ଐତିହ୍ୟ ଏବଂ ପରମ୍ପରା ଏଇ ଦୁର୍ଗା ପୂଜାକୁ ବେଶ କରାଯାଏ ଏବଂ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆଜି ସଫେଇ କର୍ମଚାରୀ ଯିଏ ଥିଲେ, ଯେଉଁମାନେ ବର୍ଷ ସାରା ମହାନଗର ନିଗମ ଅଧୀନରେ କାମ କରୁଛନ୍ତି ଏବଂ ୱାର୍ଡ଼ର ସଫା ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗଣ୍ଡରପୁର ଶିଖରପୁର ମହାନଦୀ ବିହାର ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବେ ଏ ଏକ ଉତ୍ତମ ପଦକ୍ଷେପ। ଆମେ ଆଲୋଚନା କରିବା, ମହାନଦୀ ବିହାର ଗଣ୍ଡରପୁର ଶିଖରପୁର କମିଟିର ସଦସ୍ୟ ଅଛନ୍ତି। ଏଇ ଯେଉଁ ପ୍ରକାର ବର୍ତ୍ତମାନ ଆପଣମାନଙ୍କର ସଫେଇ କର୍ମଚାରୀଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିଛନ୍ତି, ଆଜି ବିଜୟା ଦଶମୀ, କ'ଣ କହିବେ?
ଆଜି ବିଜୟା ଦଶମୀ, ମାଆଙ୍କର ଆଜି ଯେଉଁ ପବିତ୍ର ଦିବସ, କଟକର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ଯେତେବେଳେ ପାର୍ବଣ ଉତ୍ସବରେ ସେମାନେ ଆନନ୍ଦିତ ହେଉଛନ୍ତି, ସେଇ ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ଆମର ସଫେଇ କର୍ମଚାରୀଙ୍କ ମାନଙ୍କର ଏବଂ ସେମାନଙ୍କର ସ୍ୱଚ୍ଛତାରେ ଏ ପରିବେଶ ସ୍ୱଚ୍ଛ ରହୁଛି। ସେହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ନିଷ୍ପତ୍ତି କଲୁ ଯେ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ।
ଶୁଣୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା ଥିଲା, ଯେଉଁମାନେ ସଫେଇ ଦାୟିତ୍ୱରେ ଅଛନ୍ତି ସେମାନେ ବର୍ଷ ସାରା ମହାନଗର ନିଗମ ଅଧୀନରେ ସଫା କରୁଛନ୍ତି, ପ୍ରତ୍ୟେକ ୱାର୍ଡ଼କୁ ସଫା କରୁଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ପୂଜା କମିଟି ତରଫରୁ। ସ୍ଥାନୀୟ କର୍ପୋରେଟର ଅଛନ୍ତି ପ୍ରଳୟା ବେଉରା। ଅପା, ଏଇ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଏବଂ ଆଜି ବିଜୟା ଦଶମୀ, ନିଶ୍ଚିନ୍ତ ଭାବେ ମାଆଙ୍କୁ ବିଦାୟ ଦେବା ଗୋଟିଏ ଦିନ ପରେ, କାଲି ହୁଏତ ମା ବିଦାୟ ନେବେ କଟକରୁ, କ'ଣ କହିବେ?
ଆଜି ଗୋଟେ ବିଜୟା ଦଶମୀ ହେଉଛି ମାଆଙ୍କର ଗୋଟେ ମହା ବଡ଼ ଦଶମୀ, କାରଣ ଏଇଥିରେ ମା ଆବିର୍ଭାବ ହୁଅନ୍ତି, ତାପରେ ତାଙ୍କର ମାନେ ଭସାଣି ଯାତ୍ରା ହୁଏ। ଆଜି ଗୋଟେ ବଡ଼ ପବିତ୍ର ଦିନ। ଏଇ ପବିତ୍ର ଦିନରେ ମୁଁ ଗଣ୍ଡରପୁର ଶିଖରପୁର ମହାନଦୀ ବିହାର ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀଙ୍କି ମୁଁ ଧନ୍ୟବାଦ ଦେବି, କାରଣ ଆଜି ଆମର ସଫେଇ ଭାଇମାନେ ଯେଉଁ ଅଛନ୍ତି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, କାରଣ ବର୍ଷ ବର୍ଷ ଧରି ସେ ଏଇ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ତାଙ୍କରି ସଫେଇ କାର୍ଯ୍ୟକ୍ରମରେ ଆଜି ୱାର୍ଡ଼ର ସ୍ୱଚ୍ଛତା ଆଜି ବଜାୟ ରହେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଅନ୍ୟ ଯେତେ ଗୁଡ଼ିଏ ମଣ୍ଡପ ଅଛି ତାଠାରୁ ଟିକେ ଅଲଗା ମଣ୍ଡପ ଅଛି ଏଇ ମଣ୍ଡପ। ଏଇ ମଣ୍ଡପରେ ଆପଣମାନେ ଦେଖିବେ ସୋସାଇଟି ପାଇଁ କିଛି ପଜିଟିଭ୍ ମେସେଜ୍ ମଧ୍ୟ ଦିଆଯାଇଛି। ରକ୍ତଦାନ ଜୀବନ କଥା କୁହନ୍ତୁ ବା ପରିବେଶ କଥା କୁହନ୍ତୁ, ସବୁ ଜାଗାରେ ଲାଗିଛି ବ୍ୟାନର। ଆପଣମାନେ ଦେଖିବେ ଯେଉଁମାନେ ବି ଏଠିକି ଆସୁଛନ୍ତି, ଯେହେତୁ ଦୁର୍ଗା ପୂଜା ଚାଲିଛି କଟକରେ ଏବଂ ବିପଦ ଯେଉଁ ବିପଦ ମଧ୍ୟ ଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଓହରି ଯାଇଛି, ଆଉ ବାତ୍ୟାର ଭୟ ନାହିଁ। କାଲି ମାଆଙ୍କୁ ନିଶ୍ଚିତ ଭାବେ ବିଦାୟ ଦିଆଯିବ। ଆମ ସହିତ ଅଛନ୍ତି ଆଉ କିଛି କର୍ମକର୍ତ୍ତା, ଆଲୋଚନା କରିବା। ନିଶ୍ଚିତ ଭାବେ ସମ୍ପାଦକ ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଆଜି ନିଶ୍ଚିତ ଭାବେ ଅନ୍ତିମ ଦିନ, କାଲି ଆମେମାନେ ନିଶ୍ଚିତ ଭାବେ ମାଆଙ୍କୁ ବିଦାୟ ଦେବା। ଆଜି ଏଇ ଯେଉଁ ଗହଳି ଦେଖୁଛନ୍ତି, ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଆପଣମାନଙ୍କ ପାଖରେ, ଆପଣମାନେ ମଧ୍ୟ ଯେଉଁମାନେ ଆପଣଙ୍କର ସେବାରେ ନିୟୋଜିତ ଅଛନ୍ତି ବର୍ଷ ସାରା, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, କ'ଣ କହିବେ?
ଆମେ ଆମର ଏ ପୂଜା ମଣ୍ଡପରେ ଆମେ ସବୁବେଳେ ଉପସ୍ଥିତ ରହୁଛୁ ଆଉ VIP ଲୋକମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଆଜି ଏ ଯେଉଁ ଆମର ସଫେଇ କର୍ମଚାରୀ ଅଛନ୍ତି, ଏ ଯେଉଁ ଆଜି ଆମେ ସମ୍ମାନ କରୁଛୁ, ମୁଁ ଟୋଟାଲ କଟକର 170 ପୂଜା କମିଟିକୁ ଅନୁରୋଧ କରିବି ସମସ୍ତେ ଯେପରି ସଫେଇ କର୍ମକର୍ତ୍ତାଙ୍କୁ ଏଇ ସମ୍ବର୍ଦ୍ଧନା ଦେବେ, ସେମାନଙ୍କର ଉତ୍ସାହ ବଢ଼େଇବେ।
କାହିଁକିନା ଇଏ ଖାଲି ଆମ ଶିଖରପୁର ନୁହଁ, ଟୋଟାଲ କଟକବାସୀଙ୍କର ବି ସଫାସଫି ସବୁ କରନ୍ତି, ସବୁ ସଫାସୁତୁରା ରଖନ୍ତି କଟକବାସୀ ବର୍ଷ ସାରା।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସଫେଇ କର୍ମଚାରୀଙ୍କୁ ମାନଙ୍କୁ ବର୍ତ୍ତମାନ ପୂଜା କମିଟି ସମ୍ବର୍ଦ୍ଧନା କରିଛି। ଆମେ ଟିକେ ଆଲୋଚନା କରିବା, ସେଉ ଭାଇମାନେ ବର୍ଷ ସାରା ସେବା ଦେଇଛନ୍ତି ଏବଂ ୱାର୍ଡ଼ର ସଫାସୁତୁରା ଦାୟିତ୍ୱ ରଖିଛନ୍ତି, CMC ଅଧୀନରେ କାମ କରିଛନ୍ତି, କେତେ ଖୁସି ଅଛନ୍ତି ଆଜି ପୂଜା କମିଟି ତରଫରୁ ଆପଣମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ଯେହେତୁ ବର୍ଷ ସାରା ଆପଣମାନେ ସେବା ଯୋଗାଇଛନ୍ତି?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଶିଖରପୁର ଗଣ୍ଡପୁର କମିଟି ତରଫରୁ ଏବଂ ଆମ ସୁଇପର ଷ୍ଟାଫ୍, ଆମର କାଉନସିଲର ଏବଂ ଅନ୍ୟାନ୍ୟ ସମ୍ପାଦକମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ସୁଇପରମାନଙ୍କୁ ଖୁସିରେ ଏଇ ଯେଉଁ ଆମର ସମ୍ବର୍ଦ୍ଧନା ଜଣାଇଛନ୍ତି, ଆ ପାଇଁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ବର୍ଷ ସାରା ଆପଣମାନଙ୍କର ସେବା, ଆଜି ନିଶ୍ଚିତ ଭାବେ ଏକ ସମ୍ବର୍ଦ୍ଧନା, ଏହାକୁ ଆପଣ କେମିତି ଦେଖିବେ?
ଆଜ୍ଞା, ଆଜ୍ଞା,
ଭାଇଚାରା ସହର କଟକ କେମିତି ଦେଖୁଛନ୍ତି?
ଆଜ୍ଞା। ଭାଇଚାରା ସହର କଟକ ସହରରେ ଆମେ ସମସ୍ତେ ଆମ ଭାଇଚାରା ଭଳିଆ ମିଳିମିଶି କାମ କରୁଛୁ ଏବଂ ଏଇ ଯେଉଁ କମିଟି ତରଫରୁ ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୁଣୁଥିଲେ, ସେ ମଧ୍ୟ ନିଶ୍ଚିତ ଭାବେ ପୂଜା କମିଟିକି ଧନ୍ୟବାଦ ଜଣାଇଛନ୍ତି ଏଇଥିପାଇଁ ଯେହେତୁ ପୂଜା କମିଟି ବର୍ଷ ସାରା ତାଙ୍କ ସହିତ ରହିଛି ଏବଂ ଆଜି ତାଙ୍କୁ ଶାରଦୀୟ ଦୁର୍ଗାପୂଜା ଅବସରରେ ବିଜୟା ଦଶମୀରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସେମାନେ ବହୁତ ଖୁସି ଅଛନ୍ତି। ଆଲୋଚନା କରିବା, ଆମ ସହିତ ସମ୍ପାଦକ ଅଛନ୍ତି ଗଣ୍ଡରପୁର ଶିଖରପୁର ମହାନଦୀ ବିହାରର ପୂଜା କମିଟିର ସମ୍ପାଦକ ବିଷ୍ଣୁଚରଣ ନାୟକ ଅଛନ୍ତି। ସାର୍, ଏଇ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଏବଂ ଆଜି ବିଦାୟ ଦେବେ ମାଆକୁ, କ'ଣ କହିବେ ତା ଉପରେ?
ଯାଉ ଆମେ ଯେତେବେଳେ ପୁରା ଦଶହରା ମନାଉଥାଉ, ସମସ୍ତେ ମୌଜ ମଜଲିସରେ ମାତିଥାଉ, ସେ ସମୟରେ ଏମାନଙ୍କର ଦାୟିତ୍ୱ ବଢ଼ିଯାଇଥାଏ। ଯେହେତୁ ଏମାନେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛନ୍ତି, ଆମକୁ ସ୍ୱଚ୍ଛତା ପ୍ରଦାନ କରୁଛନ୍ତି, ତେଣୁ ଏମାନଙ୍କର ଦାୟିତ୍ୱ ବଢ଼ିଯାଇଥାଏ, ଗୁରୁ ଦାୟିତ୍ୱ ବଢ଼ିଯାଇଥାଏ। ତେଣୁ ଲୋକଙ୍କ ସମାଗମ ଯେହେତୁ ମଣ୍ଡପରେ ଆମର ବଢ଼ିଯାଇଛି, ତେଣୁ ଆକୁ ସ୍ୱଚ୍ଛ ରଖିବାରେ ସେମାନଙ୍କ ପ୍ରମୁଖ ଭୂମିକା। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ଯାହା ହଉ, ବର୍ତ୍ତମାନ ପାଗ ତ ଅନୁକୂଳ ହେଇଯାଇଛି। ଆମେ ଆଶା କରୁଛୁ ମେଲାଣି ଉତ୍ସବ ମଧ୍ୟ ମାଆଙ୍କର ଭଲରେ ଭଲରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଯିବ। ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଦଶହରାର ଆଜି ହେଉଛି ଅନ୍ତିମ ଦିନ, ବିଜୟା ଦଶମୀ। ବିଜୟା ଦଶମୀରେ ମା ବିଦାୟ ନେବେ ଆସନ୍ତାକାଲି। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, କଟକ ସହର ଭାଇଚାରା ସହରରେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ମହାନଗର ନିଗମ କଥା କୁହନ୍ତୁ ଏବଂ ପୂଜା କମିଟି କଥା କୁହନ୍ତୁ, ସମସ୍ତ ସମସ୍ତଙ୍କର ଦାୟିତ୍ୱ ନିଶ୍ଚିତ ଭାବେ ସଠିକ୍ ଭାବେ ପାଳନ କରିଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ବିଜୟା ଦଶମୀ ସରିଗଲା ପରେ ମାଆଙ୍କୁ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହ ଯାହା କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି ବା ନିଶ୍ଚିତ ଭାବେ ସଠିକ୍ ଭାବେ ପାଳନ କରିଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ବିଜୟା ଦଶମୀ ସରିଗଲା ପରେ ମାଆଙ୍କୁ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହ ଯାହା କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି ବା କମିଶନରେଟ୍ ପୋଲିସର CP ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ କଥା କହିଛନ୍ତି ଯେ ନିଶାମୁକ୍ତ ଭସାଣି ହେବ, ତାହା ମଧ୍ୟ ଆମେ ଅପେକ୍ଷା କରିବା। କଟକ ମହାନଦୀ ବିହାର ଗଣ୍ଡରପୁର ବା ଶିଖରପୁର ପୂଜା କମିଟିରୁ ବଳରାମ ନାୟକ, କାମୟାବ ଟିଭି।